ଜୟ ଜଗନ୍ନାଥ, ନମସ୍କାର। I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଆଜି ଗୋଟିଏ ସୁନ୍ଦର ରେମେଡ଼ି ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିପାଇଁ ଚୁଟି ପାଚିଗଲେ ବି ଆପଣଙ୍କର ମଧ୍ୟ ଆଉ ଚିନ୍ତା କରିବାର ନାହିଁ। ତ କିଛି ଲୋକ ଅଛନ୍ତି, ତାଙ୍କର କମ୍ ବୟସରୁ ହିଁ ଚୁଟି ପାଚି ଧଳା ହେଇଯାଉଛି, ତ ସେମାନଙ୍କୁ ଭଲ ଲାଗୁନି, ତ ମାର୍କେଟରୁ କେମିକାଲ କଲର୍ ଆଣିକି ଚୁଟି କଳା କରୁଛନ୍ତି ବାରମ୍ବାର। ମାର୍କେଟ କଲର୍ ଦେବାରୁ ତାଙ୍କ ଚୁଟି ସିନା କଳା ହେଇଯାଉଛି, କିନ୍ତୁ ଚୁଟି ଝଡ଼ିବା ଆରମ୍ଭ ହେଇଯାଉଛି, ଯେଉଁଥିପାଇଁ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ହେୟାର ଟ୍ରିଟମେଣ୍ଟ। କେତେ ପଇସା ବି ଖର୍ଚ୍ଚ ହେଉଛି ସେଥିପାଇଁ। ତ ସେଥିପାଇଁ ଆଜି ରେମେଡ଼ିକୁ ଥରେ ଟ୍ରାଏ କରିକି ଦେଖିବେ, ଧଳା ଚୁଟି କଳା ହେଉଛି କି ନାହିଁ। ଯେହେତୁ ମୋ ଚୁଟି ପାଚିନି, ଧଳା ହେଇନି, ମୁଁ ଏଇଟା କରିନି, କିନ୍ତୁ ୟାକୁ କରିଥିବା ଲୋକଙ୍କ ଭିଡ଼ିଓ ଦେଖିଛି, ସେମାନେ ବି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଇନଷ୍ଟାଣ୍ଟ କଳା ହେବ ବୋଲି। ତେବେ ଚାଲନ୍ତୁ, ଆମେ ଆଜି ମଧ୍ୟ ଟ୍ରାଏ କରିବା। ପ୍ରଥମେ ମୁଁ ଗୋଟେ ନଡ଼ିଆ ଖୋଳ ନେଇଛି। ସାଧାରଣତଃ ଆମେ ନଡ଼ିଆକୁ ଖାଇ ତା ଖୋଳକୁ ଫୋପାଡ଼ି ଦିଅନ୍ତି କିମ୍ବା ପୋଡ଼ି ଦିଅନ୍ତି, କିନ୍ତୁ ନଡ଼ିଆ ଖୋଳରେ ଆଜି ଧଳା ଚୁଟିକୁ କଳା କରିବା। ଏଇ ନଡ଼ିଆ ଖୋଳକୁ ଗ୍ୟାସ୍ରେ ପୋଡ଼ି ନେବେ। ଯେତେ ଶୁଖିଲା ଖୋଳ ନେଇଥିବେ, ସେଇଟା ଶୀଘ୍ର ପୋଡ଼ିଯିବ, କିନ୍ତୁ ଯଦି ସେଇଟା ହେଉଛି ଟିକେ ଓଦା ଥିବ, ଟିକେ ଲେଟ୍ ହେବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଏବେ ପୋଡ଼ି ନେଉଛି ନଡ଼ିଆ ଖୋଳ। ବ୍ଲାକ୍ ହେଇଯିବ ପୁରା ପୋଡ଼ିକି, ସେତେ ପର୍ଯ୍ୟନ୍ତ ପୋଡ଼ିବେ। ଦେଖନ୍ତୁ, ଖୋଳ ପୁରା ନିଆଁ ଧରିଲାଣି। ତାପରେ ସେଇ ନଡ଼ିଆ ମାନେ ଖୋଳକୁ ନିଆଁ ଧରିବା ପରେ ଲୁହା ତାୱା କିମ୍ବା କଡ଼େଇକୁ କାଢ଼ି ଆଣିବେ, ଯେମିତି ପୋଡ଼ି ପୁରା ଅଙ୍ଗାର ହେଇଯିବ। ଯେହେତୁ ଏଇଟା ନିଆଁ, ତ କେୟାରଫୁଲି କରିବେ। ତ ମୋ ପାଖରେ ଗୋଟେ ଲୁହା ତାୱା ଥିଲା, ମୁଁ ତା ପାଖକୁ ଓହ୍ଲେଇ ଆଣିଛି। ଦେଖନ୍ତୁ, ଏବେ ପୋଡ଼ିଗଲା ପୁରା। ତାପରେ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଗୋଟିଏ ପଥର କିମ୍ବା ହେମଦସ୍ତାର ବାଡ଼ି ନେଇ କୁଟିଦେବା। ସେଥିରେ ପୁରା ପାଉଡ଼ର ଭଳି ଗୁଣ୍ଡ କରିଦେବା। ତାପରେ ଗୋଟିଏ ତାଟିଆ କିମ୍ବା ପ୍ଲେଟ୍ରେ ଷ୍ଟ୍ରେନର୍ ନେଇକି ଛାଣି ନେବା। ଦେଖିବେ, ପୁରା ଡଷ୍ଟ ଭଳିଆ ହେଇଯିବ। ଷ୍ଟ୍ରେନ୍ କରି ସାରିବା ପରେ ଦେଖିବେ, ହାତରେ ଲାଗିଲେ ହାତ କଳା ହେଇଯିବ ପୁରା। ତାପରେ ମୁଁ ସେ ପାଉଡ଼ରରୁ 1.5 ଚାମଚ ନେଲି। ସେଥିରେ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ଗୋଟେ ଚାମଚ ନେଇକି ପୁରା ସବୁଗୁଡ଼ାକୁ ମିକ୍ସ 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 କରିଦେଲି। ଦେଖନ୍ତୁ, ଏବେ ମୁଁ ମିକ୍ସ କରୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ବ୍ଲାକ୍ ହେଇଯାଉଛି। ଯେଉଁମାନଙ୍କର ପାଚିଛି, ସେମାନେ 15 ଦିନରେ ଥରେ ଲେଖାଏଁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ଚୁଟି ଆଉ ଜମାରୁ ବି ଧଳା ରହିବନି, ସବୁ କଳା ହେଇଯିବ। ଦେଖନ୍ତୁ, ହାତରେ ମୁଁ ଲଗେଇକି ଦେଖାଉଛି ଆପଣଙ୍କୁ, କେତେ କଳା ଦେଖାଯାଉଛି। ଏଇ ରେମେଡ଼ି ଆମର ପ୍ରସ୍ତୁତ ହେଇଗଲା। ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ, ସବୁ ଚୁଟିରେ ଭଲସେ ଲଗାନ୍ତୁ। ୟୁଜ୍ କରିବାର 2 ଘଣ୍ଟା ପରେ ସାମ୍ପୁରେ ହେୟାର ୱାଶ୍ କରନ୍ତୁ। 2 ଘଣ୍ଟା ମୁଣ୍ଡରେ ୟାକୁ ନିହାତି ରଖିବେ, ତାପରେ ଧୋଇଦେବେ। ଆଉ ହଁ, ଆପଣମାନେ ଆପଣମାନଙ୍କ ଚୁଟି ଲେନ୍ଥ ଦେଖିକି କମ୍ ବେଶୀ କ୍ୱାଣ୍ଟିଟି ନେଇପାରିବେ। ମୁଁ ଆଜି କମ୍ ବନେଇଛି, କିନ୍ତୁ ଆପଣମାନେ ଆପଣମାନଙ୍କ ହିସାବରେ ବନେଇବେ। I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you.